ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଇଣ୍ଡୋର ଷ୍ଟାଡିୟମରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶ୍ରୀରାମ ଭାଇ, ଯିଏ ମାନେ ସମସ୍ତଙ୍କର ଇଣ୍ଟରଭ୍ୟୁ ନିଅନ୍ତି ଷ୍ଟାରମାନଙ୍କର। ଆଜି ସିଏ ଆମ ସହ ଅଛନ୍ତି, ତାଙ୍କୁ ପଚାରିବା ଆଜି ଏ ମାହୋଲ କେମିତି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି। କଟକର ମାହୋଲ ସବୁବେଳେ ଡିଫରେଣ୍ଟ ଆଉ କଟକର ପରିବେଶ, କଟକ ହେଉଛି କଟକ ହେଉଛି ସଂସ୍କୃତିର ସହର, ମାନେ ଆମ ପ୍ରାଣକେନ୍ଦ୍ର ହେଉଛି କଟକ।
ହଁ, କୁହନ୍ତୁ।
କଟକର ଭାଇଚାରା, କଟକର ସଂସ୍କୃତି ସବୁଠୁ ନିଆରା ଆଉ ସମସ୍ତେ ଏଠି ମିଳିମିଶି ଏକାଠି ହୋଇ କାମ କରିଥାନ୍ତି। ଆଉ ଆପଣମାନେ ଆସନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ, ନିଜର ପରିବାର ସହ ଆସନ୍ତୁ ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ଅନ୍ୟମାନଙ୍କର ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ଆସନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ।
ତ ବର୍ତ୍ତମାନ ଆମେ ସବ୍ୟସାଚୀ ଭାଇଙ୍କର ଫ୍ୟାନ୍ସ କ୍ଲବ୍ ତରଫରୁ ଏଠି ଆସି ପହଞ୍ଚି ଯାଇଛୁ। ତ ଆମେ ବର୍ତ୍ତମାନ ସବ୍ୟ ଭାଇଙ୍କର ବର୍ଥଡେ ସେଲିବ୍ରେସନ୍ କରିବାକୁ ଯାଉଛୁ। ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସବ୍ୟ ଭାଇଙ୍କ ଫ୍ୟାନ୍ ମାନେ ଆସିକି ପହଞ୍ଚନ୍ତି ଏବେ ବର୍ତ୍ତମାନ।
ମୁଁ ତ ବହୁତ ଖୁସି। ମୋ ପାଖକୁ କଲ୍ ଆସିଥିଲା, ତାଙ୍କ ଫ୍ୟାନ୍ସ ମାନେ କିଏ ବସ୍ରେ ଓହଳି ଓହଳି ଆସିଛନ୍ତି, କିଏ ଟ୍ରେନ୍ରେ ଶୋଇ ଶୋଇ ଆସିଛନ୍ତି, କିଏ ଟ୍ରେନ୍ ଉପରେ ଚଢ଼ିକି ଚଢ଼ିକି ଆସିଛନ୍ତି। ଆଉ ଖାସ କରି ସବ୍ୟ ଭାଇଙ୍କୁ ଦେଖା କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଆସିଛନ୍ତି ତାଙ୍କ ଫ୍ୟାନ୍ସ ମାନେ ଆଉ ବହୁତ ଖୁସି ହେଇ ଆସିଛନ୍ତି ଆଉ ଏତେ ବଡ଼ କେକ୍ ନେଇକି ଆସିଛନ୍ତି। ମୁଁ କେକ୍ଟା ଉଠେଇ ପାରୁନି, କେକ୍ ବୋଧେ 5 କିଲୋ କେକ୍ ବୋଧେ ହେଇଛି ବୋଧେ ହେଲା। ଆଉ ଅପେକ୍ଷା କରୁଛି କେକ୍ଟା କେତେବେଳେ କଟା ହେବ, ମୁଁ କାଟିବି ଏବଂ ମୋ ଘରକୁ ନେଇକି ଯିବି।